ଗଜପତି ଜିଲ୍ଲାରେ ନବମ ରାଜ୍ୟସ୍ତରୀୟ ପାରଳା ନାଟକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଅର୍ବାନ ବ୍ୟାଙ୍କ ପଡ଼ିଆଠାରେ ଆୟୋଜନ ହୋଇଥିଲା। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା, ଗଜପତି ଜିଲ୍ଲା ପରିଷଦ ସଭାପତି ଜି ତିରୁପତି ରାଓ, ବିଶିଷ୍ଟ ଶିଳ୍ପପତି, ବରିଷ୍ଠ ବିଜେଡି ନେତା ତଥା ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ପାରଳାଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ କେ ନାରାୟଣ ରାଓ, ଗୁଣୁପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ବରିଷ୍ଠ ବିଜେଡି ନେତା ବସନ୍ତ ଦାସ ମଞ୍ଚାସୀନ ଥିଲେ। ସୀମାନ୍ତ ଅଞ୍ଚଳରେ ଦୀର୍ଘ ବର୍ଷ ହେଲା ଅସ୍ଥାୟୀ ମଞ୍ଚ ନିର୍ମାଣ କରି ନାଟକ ପରମ୍ପରା ବଜାୟ ରଖିଥିବା ଯୋଗୁଁ ମୁଖ୍ୟ ଅତିଥିମାନେ ପ୍ରଶଂସା କରିଥିଲେ। ଆୟୋଜକଙ୍କ ପକ୍ଷରୁ ସ୍ଥାୟୀ ରଙ୍ଗମଞ୍ଚ ଓ ସଂସ୍କୃତି ଭବନ ନିର୍ମାଣ ନିମନ୍ତେ ଦାବି ଉଠିଥିଲା। ଏହି ଅବସରରେ ସ୍ୱର୍ଗତ ପ୍ରବୀଣ ପଣ୍ଡାଙ୍କ ସ୍ମୃତିରେ ପାରଳା ନାଟ୍ୟ ସମ୍ମାନରେ ଓଡ଼ିଶାର ବିଶିଷ୍ଟ ନାଟ୍ୟକର୍ମୀ ଅଶୋକ କରଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ କଳାକାରମାନେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।
ପ୍ରତ୍ୟେକ ଜିଲ୍ଲାରେ ସେ ଜିଲ୍ଲାର କଳା ଏବଂ ଜିଲ୍ଲା ବାହାରର କଳାକାରମାନେ ଏବଂ ଜିଲ୍ଲାର ଲୋକକଳା, ଏ ସମସ୍ତଙ୍କୁ ନେଇକରି ଉତ୍ସବମାନ ହେଉଛି। ଏବଂ ସେ ପରିପ୍ରେକ୍ଷୀରେ ଆଜି ଗଜପତି ଜିଲ୍ଲାରେ ଯିଏକି କ୍ରିଏଟିଭ୍ ଆର୍ଟ୍ସ ବହୁତ ପୁରୁଣା ଅନୁଷ୍ଠାନ ଏବଂ ଯେତେବେଳେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ନଥିଲା, ସେତେବେଳେ ମଧ୍ୟ କ୍ରିଏଟିଭ୍ ଆର୍ଟ୍ସ ବହୁ କଷ୍ଟ ସ୍ୱୀକାର କରି ଏ କାର୍ଯ୍ୟକ୍ରମ କରୁଥିଲେ। ବର୍ତ୍ତମାନ ଏ କାର୍ଯ୍ୟକ୍ରମ କରିବା ତାଙ୍କ ପାଇଁ ଆଉ ଟିକେ ସହଜ ହୋଇଯାଇଛି ଏବଂ ସେଇ ଜରିଆରେ ଆଜି ଏ ଯେଉଁ ନାଟକ ମହୋତ୍ସବ ଏଇଟା ହେଉଛି, ରାଜ୍ୟସ୍ତରୀୟ ନାଟକ ମହୋତ୍ସବ, ଆଉ ତା'ର ଅନ୍ତିମ ଦିବସ। ନିଶ୍ଚିତ ଭାବରେ ଏହା ଏଇ ଅଞ୍ଚଳର, ଜିଲ୍ଲାର ସମସ୍ତଙ୍କୁ, ଯେଉଁମାନେ କଳାକାର ଅଛନ୍ତି ସେମାନଙ୍କୁ ଗୋଟେ ମଞ୍ଚ ମିଳିବ ଏବଂ ସେମାନଙ୍କର କଳା ଦେଖାଇବା ପାଇଁ ଗୋଟେ ସୁଯୋଗ ମିଳିବ। ତା ସତ୍ତ୍ୱେ ଲୋକଙ୍କ ଭିତରେ ଗୋଟେ ମନୋରଞ୍ଜନ ରହିବ ଏବଂ ଯେଉଁ କଳାକାରମାନେ, ଯେଉଁମାନେ କି ଥିଏଟର ନାଟକ ଧୀରେ ଧୀରେ ଲୁପ୍ତ ହୋଇଯାଉଥିଲା, ଆଧୁନିକ ଯୁଗରେ ବିଭିନ୍ନ ଟିଭି କୁହନ୍ତୁ, ଅନ୍ୟାନ୍ୟ ମାଧ୍ୟମ କୁହନ୍ତୁ, ତାକୁ ଆଉଥରେ ପୁନର୍ଜୀବିତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ହେଇଛି। ଏବଂ ମୁଁ ଯାହା ଦେଖୁଛି, ଏ କିଛି ବର୍ଷ ହେଲା ଲୋକଙ୍କ ଭିତରେ ଆଗ୍ରହ ମଧ୍ୟ ବହୁତ ବଢ଼ିଛି।
ଓକେ।